ଜୀବନ ମରଣ ସହ ଯୁଦ୍ଧ କରୁଛି କୁନି ପିଲାଟିଏ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ହେ ଭଗବାନ, ଆମ କୁନି ପିଲାଟିକୁ ବଞ୍ଚେଇ ଦିଅ। ବରୀ ଥାନା ଅଧୀନସ୍ଥ ରମ୍ଫାପଗିଡ଼ା ଗାଁରେ ଘଟିଛି ଏଭଳି ଦୁଃଖଦ ଘଟଣା। ଖୋକନ ସାମଲଙ୍କ ଘରେ ସମସ୍ତେ କାର୍ଯ୍ୟବ୍ୟସ୍ତ ଥିବାବେଳେ ଖୋକନଙ୍କ 2 ବର୍ଷର କୁନି ପୁଅକୁ ପାଇନଥିଲେ ଘର ଲୋକେ। ଖୋଜାଖୋଜି ପରେ ଘର ପାଖରେ ଥିବା ପୋଖରୀରେ ବୁଡ଼ି ଯାଉଥିବା ଦେଖି ସଙ୍ଗେ ସଙ୍ଗେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନିଆଯାଇଥିଲା। ହେଲେ ସେଠାରେ ଦାୟିତ୍ୱ ଥିବା ଡାକ୍ତରଙ୍କ ଚିକିତ୍ସା ଅବହେଳା ସହିତ ଅକ୍ସିଜେନ୍ ଅଭାବ କାରଣରୁ ପିଲାଟିର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଏ ମେଡିକାଲର ଦୁରାବସ୍ଥା ପାଇଁ ଆଜି ଗୋଟେ ନିରୀହ ଶିଶୁଟେ ଜୀବନ ମରଣ ସହିତ ସଂଗ୍ରାମ କରୁଛି। ଏଠି ଗୋଟେ ଡକ୍ଟର ଅଛନ୍ତି ନା ଗୋଟେ ଅକ୍ସିଜେନ୍ ଏଠି ଅଛି? ମାନେ କ'ଣ ବ୍ୟବସ୍ଥା? ଏଠି ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଏଠି ଘର ତିଆରି ପାଇଁ। ଘର ତିଆରି କରି ରଙ୍ଗ ମରା ହେଉଛି ନା ଡକ୍ଟରଟେ ଅଛନ୍ତି ନା ଗୋଟେ ଅକ୍ସିଜେନ୍ ଅଛି? ଆଠୁ ଦୁଃଖର ବିଷୟ କ'ଣ ଥାଇପାରେ? ଏମିତି ବରୀ ଅଞ୍ଚଳରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଟେ ବରୀ ଗୋଟେ ଏତେ ବଡ଼ ଜାଗା ଯୋଉଠି ଗୋଟେ ଡକ୍ଟରଟେ ନାହାନ୍ତି କି ଗୋଟେ ଅକ୍ସିଜେନ୍ ନାହିଁ। ଗୋଟେ ଅକ୍ସିଜେନ୍ ପାଇଁ ଆଜି ଗୋଟେ ଜୀବନ, ଗୋଟେ ଛୋଟ ଛୁଆର ଜୀବନ ଆଜି ସଙ୍କଟାପନ୍ନ, ମରଣ ଅବସ୍ଥାରେ ସିଏ ସଂଗ୍ରାମ କରୁଛି। ଏଥିପାଇଁ ଦୁଃଖ ଲାଗୁଛି। ଏଠିକାର ନେତା, ଜନତା ମାନେ ସମସ୍ତେ ସୁପ୍ତ ଅବସ୍ଥାରେ ପଡ଼ିଛନ୍ତି। କେବଳ ଖାଲି କ'ଣ ଇନଫ୍ରାଷ୍ଟ୍ରକ୍ଚରରେ ବ୍ୟସ୍ତ, କିନ୍ତୁ ଗୋଟେ ଡକ୍ଟର କେମିତି ଆସିବ, କେମିତି ଗୋଟେ ଅକ୍ସିଜେନ୍ ବ୍ୟବସ୍ଥା ହେବ, କେମିତି ଗୋଟେ ଏଠି ସୁବ୍ୟବସ୍ଥା ହେବ, ଆମେ ସ୍ୱାସ୍ଥ୍ୟ ସେବା ଠିକ୍ ଢଙ୍ଗରେ ପାଇପାରିବୁ, ଏଥିପାଇଁ କାହାର ବି ନଜର ପଡ଼ୁନାହିଁ। ଆଠୁ ବଡ଼ ଦୁଃଖ କ'ଣ ଅଛି? ଗୋଟେ ମୁଁ ଆସି ଏଠି ଦେଖିଲି, ଗୋଟେ ଡକ୍ଟର ଏଠି ପାଟି କରୁଛି, ଏଇଟା ନେବୁଲାଇଜରକୁ ଆମକୁ ବୁଝଉଛି କ'ଣ ଏଇଟା ଅକ୍ସିଜେନ୍। ଇଏ ଡକ୍ଟର ଜାଣିଛନ୍ତି ନା ଜାଣିକି ଆମକୁ ଏମିତି ଭୁଆଁ ବୁଲଉଛନ୍ତି, ଏକଥା ବି ଶୁଣି ଭାବିଲା ବେଳକୁ ଆମକୁ କଷ୍ଟ ଲାଗୁଛି।
ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଲୋକମାନଙ୍କ ଉତ୍ତେଜନା ଦେଖି ଦାୟିତ୍ୱ ଥିବା ଡାକ୍ତର ପୋଲିସ ଡାକିବା ସହିତ ଆମ୍ବୁଲାନ୍ସ ଡାକି ଜୀବନ ମରଣ ସହ ଯୁଦ୍ଧ କରୁଥିବା କୁନି ପିଲାଟିକୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ଅଭାବ ସାଙ୍ଗକୁ ଆମ୍ବୁଲାନ୍ସ 2 ଘଣ୍ଟା ପରେ ଆସିବା ଘଟଣା ପାଇଁ ବହୁ ସମୟ ଧରି ଉତ୍ତେଜନା ଦେଖିବାକୁ ମିଳିଥିଲା। ଦାୟିତ୍ୱ ଥିବା ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ଅନୁପସ୍ଥିତ ଯୋଗୁଁ ବାରମ୍ବାର ଏଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି।
ଆମର ବିଜୟ ସାମଲର ପୁଅ, ଖୋକାର ପୁଅଟି ଆଜି ସେ ଘର ପାଖର ଗଡ଼ିଆରେ ବୁଡ଼ିଗଲା। ତାକୁ ସେଠି ଦେଖିଲା ପରେ ଆମେ ଏଠି ମେଡିକାଲକୁ, ପାଖରେ ଥିବା ନିକଟସ୍ଥ ମେଡିକାଲ ରାମଚନ୍ଦ୍ରପୁରକୁ ଘିତି ଆସିଲୁ। କିନ୍ତୁ ଏଠିକି ଆସିବା ପରେ ସେମାନେ ଯେ ଥିଲେ ତାଙ୍କର ଷ୍ଟାଫ ନର୍ସ, ସେମାନେ କହିଲେ ଯେ ଆମେ ଅକ୍ସିଜେନ ଲଗେଇ ଦଉଛୁ। କିନ୍ତୁ ସେ ଅକ୍ସିଜେନ ନୁହେଁ, ଅନ୍ୟ ମେଡିସିନ ଗୁଡାକ ଚାର୍ଜ କଲେ ଇଞ୍ଜେକ୍ସନ ମାଧ୍ୟମରେ। ଆମେ ପଚାରିବାରୁ ସେ ବାରମ୍ବାର କହିଲେ ଯେ ହଁ, ଆମେ ଅକ୍ସିଜେନ ଦେଇଛୁ। ବହୁତ ସମୟ ଆମେ ଏଠି ଅପେକ୍ଷା କଲା ପରେ ଆମ୍ବୁଲାନ୍ସ ଆସିଲାନି ସାର୍। ବହୁତ ସମୟ ଆମେ ଏଠି ଇଏ କଲା ପରେ ପିଲାଟି ଏଠି ଚାଲିଗଲା ସାର୍।
ନେବୁଲାଇଜର, ଅକ୍ସିଜେନ ନେବୁଲାଇଜର।
ସାର୍, ସେଗୁଡ଼ା ଅକ୍ସିଜେନ ଦେଲେ ନାହିଁ, ନେବୁଲାଇଜ ଦେଲେ। ସେଥିପାଇଁ ଆମେ ବହୁତ ମର୍ମାହତ। ଏଠିକାର ମେଡିକାଲ ବ୍ୟବସ୍ଥା ଅତ୍ୟଧିକ ମାନେ ଯାହା କୁହନ୍ତି କି ମାନେ ନ କହିବା ହିଁ ଭଲ।
ଖବର ପାଇ ଯାଜପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଘଟଣା ବିଷୟରେ ଆଲୋଚନା କରୁଥିବା ଦେଖିବାକୁ ମିଳିଛି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।